ହେଇଗଲେ।
ଇନ୍ଦ୍ରବନ୍ଦ୍ୟं ପ୍रणतो।
ଥିଲା। ଇଏ ହେଉଛି ସେଇ ମାଟି ଯାହାକୁ ନେଇକି ଆମେ ଗର୍ବ କରୁ, ଯେଉଁ ନୃତ୍ୟ ଶୈଳୀ, ଓଡ଼ିଶୀ ନୃତ୍ୟ ଶୈଳୀ।
ଜିରା, ଅଦା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୌମ୍ୟାସ୍ ଗୁଡ୍ ଲାଇଫ୍। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ମାରିବେ। ଆଜି ମୋର ଯିବାକୁ ଥିଲା ଯୋଗ କ୍ଲାସ୍, ବଟ୍ ମୋ ଫ୍ରେଣ୍ଡ କହିଲା କି ଆସେ, ଲକ୍ଷ୍ମୀ ପୂଜା ଦେଖିବା। ତ ମୁଁ ହେଲେ ଆସିକି ବଡ଼ ସଂଘରେ ପହଞ୍ଚି ସାରିଛି। ଏଇଠି ଲକ୍ଷ୍ମୀ ପୂଜା ଆମେ ଦେଖିବୁ, ତା ସହିତ ମୁଁ ଆପଣମାନଙ୍କୁ ବି ମାଆଙ୍କ ଦର୍ଶନ କରେଇବି। ଆଉ ଛୋଟ ମୋଟ କିଛି ସପିଂ ଅଛି, ଯାଉଛି ମୋ ସାଙ୍ଗ ସବୁ ଡାକିଲାଣି, ତ ଛୋଟ ମୋଟ କିଛି ସପିଂ ଅଛି, ସପିଂ ବି କରିବୁ। କ'ଣ କ'ଣ ସପିଂ କଲି ଆପଣଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀମୃତା। ଗୋଲ ଗୋଲ ଲାଇଟ୍। ଏଇଠି ମାଙ୍କ ପାଖରେ ବଢ଼ିଆ ଝୋଟି ପଡ଼ିଛି, ସୁନ୍ଦର ପୁରା ମା ବୋଲି ଲେଖା ହେଇଛି। ବାଃ, ସୁନ୍ଦର ଭାବରେ କରାହେଇଛି, ବଢ଼ିଆ ସୁନ୍ଦର ସଜାହେଇଛି। ଏଇ ଜାଗାଟା ଦେଖିଲେ ନା, କେତେ ସୁନ୍ଦର ସଜା ହେଇଛି। ଆଜି ତ କାର୍ତ୍ତିକ ମାସ ସୋମବାର, ଆଜି ଆଉ କିଛି ବାହାରେ ଖାଇ ହେବନି, ସେଥିପାଇଁ ଆମେ ସମସ୍ତେ ଆସିଗଲୁ ଟିକେ ଟିକେ ମକା ଖାଇବୁ। ଭାଇ ଆମ ପାଇଁ ବନଉଛନ୍ତି ସିଝା ମକା। ପୁରା ଲେମ୍ବୁ ମସଲା ଲଗେଇକି। ଏଇଠି ଅଛି ମକା ସୁପ୍। ଆଉ ଏଇଠି ବନୁଛି ଆମର ମକା, ପୁରା ଲଙ୍କା ଲେମ୍ବୁ ପୁରା ଲାଗିକି ମସ୍ତ ମସ୍ତ। ଏଇଠି ମୋ ଡାର୍ଲିଂ ମକା ଖାଇଯାଉଛି, ସେ ଜାଣିନି ତା ଭିଡ଼ିଓ ହେଉଛି ବୋଲି। ହଁ, ସେ ମକା ଖାଇଯାଉଛି। ମୋର କପ୍ ବାଲା। ଏମିତି ଗୋଟା ମକା ଖାଇପାରେନି, ମୋତେ ଭାରି ବିରକ୍ତ ଲାଗେ। ତ ମୋର କପ୍ ବାଲା ବନିକି ଆସିବ। ଆସିଗଲା ମୋର ମକା। ଓ, ବୁଲି ବୁଲି ଟିକେ ହାଲିଆ ଲାଗିଲାଣି। ଏବେ ଯାଉଛି ଟିକେ ଗୁଣ୍ଡିଚା ମନ୍ଦିର ନାଚଣ ଦ୍ୱାର ପାଖକୁ। ବହୁତ ସୁନ୍ଦର ସଜା ହେଇଛି। ଏଠି ଲକ୍ଷ୍ମୀ ଅଛନ୍ତି। ବଢ଼ିଆ ହେଇଛି। ଏଠି ମା ବସିଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମା ଲକ୍ଷ୍ମୀ ମା। ହାତରେ କେଡ଼େ ସୁନ୍ଦର ପଦ୍ମ ଫୁଲ। ଏପଟେ ବଢ଼ିଆ ସଜା ହେଇଛି। ଏଠି ଉପରେ ସ୍ୱସ୍ତିକ, କୁଲାରେ ବିଞ୍ଚଣା, ଏଠି ପୁଣି ବହୁତ ବଢ଼ିଆ ସଜା ହେଇଛି। ଏଇଟା ପୁରା ହେଇଛି ଗୁଣ୍ଡିଚା ମନ୍ଦିର ପାଖରେ। ଆସିକି ଯେଉଁମାନେ ଦର୍ଶନ କରିବାକୁ କରିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ମାର ମୂର୍ତ୍ତି ବହୁତ ବଢ଼ିଆ। ମା ମା।
ସାଙ୍ଗ ସଙ୍ଗେ ଝୁମ୍ପୁରି ମିଶାଇ ସୋରିଷ ତେଲେ ଭାଜିବୁ, ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ, ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ। ଗୋଟା ପିଆଜ ପକେଇଥିବୁ ଲୋ ମୋର ନବନାଗରୀ, ଥରେ ଖାଇଲେ ହୋଇବି ଝୁରି ଲୋ ମୋର ନବନାଗରୀ।
ଦେଖିକିରି ମୋର ପିଲାବେଳ ରଥଯାତ୍ରା କଥା ମନେ ପଡ଼ିଗଲା। ରଥଯାତ୍ରାରେ ଏମିତି ପିକ୍ଚର ଚାଲେ କୃଷ୍ଣଙ୍କର, ବହୁତ ବଢ଼ିଆ ଲାଗେ ସେ ପିକ୍ଚର ଦେଖିବାକୁ। ମୁଁ ଆଜି ପର୍ଯ୍ୟନ୍ତ ମିସ୍ କରୁଥିଲି। ଏଇ ପ୍ରୋଜେକ୍ଟରେ ଦେଖିକି ବହୁତ ଖୁସି ଲାଗିଲା ଆଜି ବହୁ ବର୍ଷ ପରେ। ଏବେ ଆମେ ଆସିଛୁ କୁମାର ଉତ୍ସବ ଟିକେ ଦେଖିବୁ।
ଆମ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚି ଯାଇଛନ୍ତି ସିଦ୍ଧାନ୍ତ ମହାପାତ୍ର ମହୋଦୟ, ସେଥିପାଇଁ ଅନୁଷ୍ଠାନ କୃତଜ୍ଞ। ଏତ ସହିତ ଲଳିତ
हरिः ॐ। ॐ श्री गुरुभ्यो नमः। हरिः ॐ। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। शान्तिरन्तरिक्षगुं शान्तिः, पृथिवी शान्तिरापः शान्तिरोषधयः
शान्तिः वनस्पतयः शान्तिर्विश्वे देवाः शान्तिरेव शान्तिः।
नीलाद्रिनाथं जगदामधीशं इन्द्रवन्द्यं प्रणतोऽस्मि नित्यं जगन्नाथं महा
ତରଫରୁ ଅନାମିକା ଉପାଖ୍ୟାନ ନାଟକ ଭେଟି ଦିଆଯିବ। ଅପେକ୍ଷା ଆପଣମାନଙ୍କର କରତାଳିକି ଗୋଟେ ଜୋରଦାର କରତାଳି ଦେଇ ଆମ ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ଜୋରଦାର କହିବା ଜୟ ଜଗନ୍ନାଥ।
ସମୟ ଆସିସାରିଛି। ଆଜି ଯେତେବେଳେ ଆମେ ଓଡ଼ିଆ କଥା କହୁଛେ, ଓଡ଼ିଆ କଥା ଭିତରେ ବିଭିନ୍ନ ପ୍ରକାରର ବିସଙ୍ଗତି ବି ଆସିଗଲାଣି ଏବଂ ଆମ ଭାଷା ଯେଉଁଟା ହେଉଛି ଆମର ପ୍ରାଥମିକତା, ପ୍ରଥମ ଭାଷା, ଯେତେବେଳେ ଆମେ ଜନ୍ମ ହେଲା ପରେ ଆମେ ଶିଖୁଛେ ଆମର ମାତୃଭାଷା, ତାର ଯେଉଁଭଳି ଭାବରେ ଅବକ୍ଷୟ, ଇଏ ଚିନ୍ତାର ବିଷୟ। ଏବଂ ସେଇ ସମୟରେ ମୋର ବିଶ୍ୱାସ ଯେ ଆମର ଏଇ ଯେଉଁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଯେଉଁ କୁମାର ଉତ୍ସବ ହେଉଛି, ୟା ଉପରେ ସବୁବେଳେ ସେଇ ବଡ଼ ଠାକୁରଙ୍କର ଏଇ ବଡ଼ ଦାଣ୍ଡ ଉପରେ ହେଉଥିବା ଏ ଆଶୀର୍ବାଦ ସବୁବେଳେ ରହିଥାଉ। ଏମିତି ଏ ଆଗକୁ ଆଗକୁ ଏଇ ଯେଉଁ ଆମର କଳା ସଂସ୍କୃତିର ଯେଉଁ ପରମ୍ପରା ଅଛି, ତାକୁ ସୁଦୃଢ଼ ଭାବରେ ଆଗେଇ ନେଇ ଚାଲନ୍ତୁ। ବାକି ରହିଲା, ଇଏ ହେଉଛି ସେଇ ମାଟି ଯାହାକୁ ନେଇକି ଆମେ ଗର୍ବ କରୁ। ଯେଉଁ ନୃତ୍ୟ ଶୈଳୀ, ଓଡ଼ିଶୀ ନୃତ୍ୟ ଶୈଳୀ, ତାର ଉତ୍ପତ୍ତି, ମାହାରୀ ନୃତ୍ୟ ଯେଉଁ ଜାଗାରୁ ଉତ୍ପତ୍ତି ହେଇଛି, ସେ ହେଉଛି ଏଇ ମାଟି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଆମର ଯେଉଁ କଳାକାରମାନେ ଅଛନ୍ତି, ଆପଣ ବହୁତ ଭଲ ଭାବରେ ମନ ଦେଇକି, ହୃଦୟ ପ୍ରାଣ ଦେଇକି ତାକୁ ଆଗେଇ ନିଅନ୍ତୁ। ଖାଲି ଆମର ଏ ପୁରୀ ସହର ନୁହେଁ, ଆମ ରାଜ୍ୟ, ଆମ ଦେଶ, ତା ବାହାରକୁ 56 ବର୍ଷ ତଳେ ଲେଖା ହେଇଥିଲା, ଆଜି ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ହେଇକି 56ଟି ଫର୍ଦ୍ଦ ଲେଖା ହେଇଛି ଏବଂ ସେଇଥିରେ ଇଏ ଗୋଟେ କୀର୍ତ୍ତିମାନ ବି ସ୍ଥାପନ ହେଇଛି ଏବଂ ସେଥିରେ ଅନେକ ଲୋକଙ୍କର ଅବଦାନ ରହିଛି ଏବଂ ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ଜଣେଇବି। ଯେମିତି ଆମର ମାନ୍ୟବର ବିଧାୟକ କହୁଥିଲେ, ଇଏ ଆଗକୁ ଆଗକୁ ଚାଲିବ। ଇଏ ଯେଉଁ ବହି ଲେଖା ଚାଲିଛି, ଏ ଯେଉଁ ଇତିହାସ, ଇଏ ସବୁବେଳେ ହେଉଛି ଅସରନ୍ତି। ଖାଲି ଛୋଟିଆ ଛୋଟିଆ ଗୋଟେ ଗୋଟେ କାନ୍ଧ ଦରକାର ତାକୁ ଆଗେଇ ନେବା ପାଇଁ। ବାସ୍, ଆଜି ଯେଉଁମାନେ ଏଇଠି ଉଦ୍ୟୋକ୍ତାମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଆଜିର ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆମର ଉତ୍କୃଷ୍ଟ କଳାର ଦେଶରେ ବି ଯେଉଁଭଳି ଭାବରେ କଳା, ସଂସ୍କୃତି ବା ଭାଷା ସମ୍ମିଳନୀରେ ଏମିତି କିଛି ପ୍ରଶ୍ନ ଆସିଥିଲା ଯେ ଆପଣ କ'ଣ କରୁଛନ୍ତି ଏଥିରେ, ତ ତାର ଉତ୍ତର ମୁଁ ଭାବୁଛି ଯେବେ ଏ ଚଳଚ୍ଚିତ୍ରଟି ସରିବ ଆଉ ମୁଁ ଭାବିବି ଯେ ଆପଣମାନଙ୍କର ସମସ୍ତଙ୍କର ମୁଁ ମାଗୁଣି ବି ରହିବ ଆପଣମାନଙ୍କ ପାଖରେ। ଆପଣମାନଙ୍କର ଭଲ ପାଇବା ତ ଅନେକ ପାଇଛେ, ଆପଣମାନଙ୍କ ଆଶୀର୍ବାଦ ବି ସେତିକି ମିଳୁ, ଯେମିତି ଭଲରେ ଭଲରେ ଜଗାକୁ ବାନ୍ଧିକି ରଖିବାର ତ ସେ ସତ୍ସାହସ କାହା ପାଖରେ ନାହିଁ କି ସେ ଶକ୍ତି ବି କାହା ପାଖରେ ନାହିଁ। ଇଏ ଗୋଟେ ଛୋଟିଆ ପ୍ରୟାସ ବା ଛୋଟିଆ ପ୍ରଚେଷ୍ଟା ଗୋଟିଏ ଏବଂ ଶେଷ ସ୍ୱାଧୀନ ରାଜାଙ୍କଠୁ ଆରମ୍ଭ କରି ପ୍ରଥମ ନବକଳେବର ଯେତେବେଳେ ହେଇଥିଲା, ମୁକୁନ୍ଦ ଦେବଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ, ଇଏ ହେଉଛି ସେ କାହାଣୀ ଯେଉଁଟାକୁ ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ହେଇପାରିବ, କେତେ ଜଲ୍ଦି ଏଇଟା ଖାଲି ଆମମାନଙ୍କର ଆମ ରାଜ୍ୟ ଭିତରେ ନୁହେଁ, ଆମ ରାଜ୍ୟ ବାହାରକୁ ଯାଉ, ଆମ ଦେଶ ବାହାରକୁ ଯାଉ ଏବଂ ଲୋକ ଜାଣନ୍ତୁ ଆମର ଜଗନ୍ନାଥ ସଂସ୍କୃତି କ'ଣ ଏବଂ କେତେ ଉତ୍କୃଷ୍ଟ ସେ ଦେଶ ବା କେତେ ଉତ୍କୃଷ୍ଟ ସେ ପରମ୍ପରା, ସେ ବି ଲୋକମାନଙ୍କୁ ଜାଣିବାର ଗୋଟେ ଅବକାଶ ମିଳିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ସହିତ ଆପଣମାନଙ୍କର ଆଶୀର୍ବାଦ ବି ଥାଉ ଏବଂ ସେଇ ଜଗାକୁ ଟିକେ ଟିକେ ଡାକୁଥାନ୍ତୁ କେମିତି ଭଲରେ ଭଲରେ ଏଇ ଚଳଚ୍ଚିତ୍ରଟି ସରୁ ଏବଂ ସମସ୍ତଙ୍କ ଦ୍ୱାରା ଯେମିତି ଏଇଠି ଆଦୃତ ହଉ। ଏବଂ ମଜା କଥା ହେଉଛି, ଯେତେବେଳେ ଯିଏ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ମୋ ପାଖକୁ ଆସିଲେ, ଆସିକି ମୋତେ କହିଲେ, ଆମେ ଏମିତି ଗୋଟେ ଆରମ୍ଭ କରୁଛୁ, କେଉଁ ରାଜା ଆପଣ କରିବେ, ମୁକୁନ୍ଦ ଦେବ କରିବେ ନା ରାମଚନ୍ଦ୍ର ଦେବ କରିବେ? ମୁଁ କହିଲି, ଦେଖନ୍ତୁ, ଏଥିରେ ତ କେହି ହିରୋ ନାହାନ୍ତି, ଏଥିରେ ତ ହିରୋ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁକରି ଆମେ ସମସ୍ତେ ଯେଉଁମାନେ ବି ରହିଛୁ ୟା ଭିତରେ, ଆମେ ସମସ୍ତେ ହେଉଛୁ ତାଙ୍କର ସେବକ। ତେଣୁକରି ଯେଉଁଠି ଭାବ ଥିବ ସେଇଠି ଭଗବାନ ଅଛନ୍ତି। ଯେଉଁ ଚରିତ୍ର ତା ଭିତରେ ଭାବର, ଭକ୍ତର ଭାବ ଯେଉଁଠି ରହିଛି, ମୋତେ ସେଇ ଚରିତ୍ରଟି ଦିଅନ୍ତୁ, ବାକି ମୋର ଆଉ କୌଣସି ଜିନିଷରେ ମାଗୁଣି ନାହିଁ। ତେଣୁକରି ଶେଷରେ ସେମାନଙ୍କର ବସିକିରି ଚିନ୍ତା କଲା ପରେ, ଆମର ଶଙ୍କର ବାବୁ ଅଛନ୍ତି, ଏଇ ପୁରୀର ଲୋକ, ସେ ହିଁ ତାର ଡାଇଲଗ୍ ଏବଂ ତାର ସ୍କ୍ରିନ୍ ପ୍ଲେ, ସ୍କ୍ରିପ୍ଟ ସବୁ ଜିନିଷ ସେଇ ଶଙ୍କର ବାବୁ ହିଁ କରିଛନ୍ତି। ସେ ସେଠୁ ବସିଲା ପରେ ମୁଁ ଯେତେବେଳେ କହିଲି, ମୁଁ କହିଲି, ଆଜ୍ଞା, ଯଦି ଆପଣଙ୍କର ଆଜ୍ଞା ହେବ ତାହେଲେ ମୁଁ ସେଇ ଅଧମ ବିଶର ମହାନ୍ତିର ଚରିତ୍ରଟି ଯଦି ମୋତେ କରିବା ପାଇଁ ସୁଯୋଗ ଦେବେ, ତାହେଲେ ମୁଁ ବହୁତ ବହୁତ କୃତଜ୍ଞ ରହିବି ଆପଣଙ୍କ ପାଖରେ। ତେଣୁକରି ଦେଇଛନ୍ତି ଗୋଟେ ସୁଯୋଗ। ତେଣୁକରି ଦେଖାଯାଉ ଜଗାର ଆଶୀର୍ବାଦ କେତେ ଅଛି, କ'ଣ ଅଛି, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୋ ଧନ୍ୟବାଦ। ବାକି ଗୀତର ଯେଉଁ ଗୀତ ଗାଇଥିଲେ, ମୋର ତ ମନେ ନାହିଁ କେଉଁ ଗୀତ ଗାଇଥିଲି, କିନ୍ତୁ ମୁଁ ଜାଣିନି କ'ଣ ଗୀତ ଗାଇବି, କ'ଣ କରିବି। ମୋ ଚଳଚ୍ଚିତ୍ରର ନୁହଁ ଏ ଗୀତ, ମୁଁ ଦୁଇ ପଦ ଚେଷ୍ଟା କରିବି ଆପଣମାନଙ୍କୁ ଶୁଣେଇବା ପାଇଁ। ଇଏ ହେଉଛି ସୁଦୂର ବାରିପଦା ଆମର ରାଧାକୃଷ୍ଣ ଭଞ୍ଜ ମହୋଦୟ, ଯିଏକି ଆମର ଲୋକ ସଙ୍ଗୀତର ଜଣେ ଆଗ ଧାଡ଼ିର, ଯିଏକି ଆଜି ନାହାନ୍ତି ଆମ ଗହଣରେ ରାଧାକୃଷ୍ଣ ବାବୁ, କିନ୍ତୁ ତାଙ୍କର ଅନେକ କୃତି ଆମ ପାଖରେ ସାଇତି କରିକି ଆମେ ରଖିଛେ। ସେମିତିରୁ ଗୋଟେ କୃତି ଭିତରୁ ଜଷ୍ଟ ଦୁଇ ପଦ ମୁଁ ଆପଣମାନଙ୍କୁ ଶୁଣେଇବି। ଇଏ ଗୋଟେ ଚଳଚ୍ଚିତ୍ର ଆସିଥିଲା, ସେ ଚଳଚ୍ଚିତ୍ରର ଏଇ ଗୀତଟି ଯେଉଁଟାକୁ ସିଏ କମ୍ପୋଜ କରିଥିଲେ। ତ ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ସାଗର ବେଳାରେ ଢେଉ ଯେତେ ଆସି ଛୁଇଁ ଛୁଇଁ ଯାଏ ତୀର, ମୋ ମନ ଶାମୁକା ଚାହିଁଛି ତୁମକୁ, ମାଗୁଛି ଟୋପାଏ ଲୁହ। ଅଭିମାନିନୀ ଗୋ, ଟିକେ ହସି ଦିଅ, ତୁମ ମୌନତା ଭଲ ଲାଗେ ନା, ଭଲ ଲାଗେ ନା। ଝୁମା ଝୁମା ଆଖି ଟିକେ ଖୋଲ ନା, ଟିକେ ଖୋଲ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଏହା ସହିତ ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ନିମନ୍ତ୍ରଣ କରିଥିବାରୁ ବିଭୁ ବାବୁଙ୍କୁ ଏବଂ ଆମର ସମସ୍ତ କମିଟି, ମୋର ବନ୍ଧୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।
ଏଠି ବହୁତ ପ୍ରକାର ୱାଲେଟ୍ ଦେଖିଲି, ଭାବୁଛି କେଉଁ ୱାଲେଟ୍ଟା ନେବି। ମୋତେ ସବୁ ତ ଭଲ ଲାଗୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ଅଛି। ବଡ଼ଶଙ୍ଖରେ ଦୋକାନ, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି। ମୋ ସବୁ ବ୍ୟାଗ୍ ପସନ୍ଦ ଆସିଲା, ଆଉ ଏଇ ପର୍ସଟା ମୋର ସବୁଠୁ ଅଧିକା ପସନ୍ଦ। ଏଇଟା ମୋର ସବୁଠୁ ବେଶୀ ପସନ୍ଦ ହେଲା, ତ ମୁଁ ଏଇଟା ନେଇପାରିବି। ଏଇଟା ସ୍ଲିଙ୍ଗ ବି କରିହେବ। ବହୁତ ସୁନ୍ଦର କଲର୍ ବି ହେଇଛି ଆଉ ବହୁତ ସୁନ୍ଦର ବ୍ୟାଗ୍ଟା ବି ହେଇଛି। ତ ଫାଇନାଲି ମୁଁ ଏଇଟା ହିଁ ନେଉଛି। ତ ମୁଁ ଏବେ ବୁଲିକି ଆସିକି ଘରେ କୁମାର ଉତ୍ସବ ଦେଖୁଥିଲା ବେଳେ ଭାଇନା ଫୋନ୍ କଲା ଯେ ଆସିଲେ ଟିକେ ଏକବର୍ଣ୍ଣି ବନେଇବୁ। ତ ମୁଁ ଆଜି ଯାଉଛି ମୋ ଷ୍ଟାଇଲ୍ ଏକବର୍ଣ୍ଣି ବନେଇବାକୁ। ଆସନ୍ତୁ ଦେଖିବେ କେମିତି ମୋ ଷ୍ଟାଇଲ୍ ଏକବର୍ଣ୍ଣି। ହାଇ ଫ୍ଲେମ୍ରେ ମୋର ପ୍ରେସର୍ ବସିଯାଇଛି। ସୋୟାବିନ୍ ଇଏ କରିକି ରଖିଛି, ସିଝେଇକି ରଖିଛି। ଏଇଠି ଆଳୁ, କୋବି, ଟମାଟୋ, କଞ୍ଚା ଲଙ୍କା, ଏଠି ହେଉଛି ଅଦା ଛେଚା ହେଇକି ଥୁଆ ହେଇଛି। ଏଠି ଗୋଟେ ଗ୍ଲାସ୍ ଚାଉଳ, ଅଧ ଗ୍ଲାସ୍ ମୁଗ, ତିନି ଜଣଙ୍କ ପାଇଁ କରିବି, ମୁଁ, ପୁଅ, ଭାଇନା। ରାତିରେ ତ ଭାଉଜ ଆଉ ଭାତ ଖାଇବେନି କାର୍ତ୍ତିକ ମାସ ବୋଲି। ଜିରା, ଅଦା, କଞ୍ଚା ଲଙ୍କା ତ ଦେଖାଯାଉଛି। ସୋୟାବିନ୍ ପକାଇଥିଲି। ସୋୟାବିନ୍ ଟିକେ ଫ୍ରାଏ ହେଇଗଲେ, ଟିକେ ଦେଖିବା ଫ୍ରାଏ ହେଲାଣି କି କ'ଣ। ହଁ, ଟିକେ ଟିକେ ଫ୍ରାଏ ହେଇଗଲାଣି। ଅଳ୍ପ ଫ୍ରାଏ ଦରକାର, ବେଶୀ ନୁହଁ। ଟିକେ ଫ୍ରାଏ ହେଇଗଲେ ଟମାଟୋ ଦେଇଦେବି। ଟମାଟୋ ପରେ କୋବି, ଆଳୁ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ପକାଇଥିଲି, ଆଉ ତିନିଟା ଚାରିଟା, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଆଳୁ। ଆପଣ ଆପଣଙ୍କ ହିସାବରେ ପକାଇବେ। ବାସ୍, ମୋ ପ୍ରେସର୍ ବସିଗଲା। ଏବେ ଖାଲି 2ଟା ସିଟିର ଅପେକ୍ଷା। ଗରମା ଗରମ ଖେଚେଡ଼ି ଚୁଲିରେ ବସିଲା। ଆମମାନେ ତ ହେଇଗଲେ ଖାଇକି ଶୋଇପଡ଼ିବୁ। ଆପଣମାନେ ବି ନିଜ ଘରେ ବନେଇ କେମିତି ଖାଆନ୍ତୁ, କେମିତି ଟେଷ୍ଟ ହେଲା ମୋତେ କହିବେ, କମେଣ୍ଟ ଦେବେ କେମିତି ଲାଗିଲା ଟେଷ୍ଟ। ତ ଆଉ ଥରେ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେଉଁମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ରଖୁଛି ଆଜିର ବ୍ଲଗ୍। ଗୁଡ଼୍ ନାଇଟ୍, ଶୁଭରାତ୍ରି।